କଳାହାଣ୍ଡି ଜିଲ୍ଲା ପି ଅନୁଷା ରେଡ୍ଡି ଦିନିକିଆ କଲମପୁର ଗସ୍ତରେ ଆସିଥିଲେ। ଜିଲ୍ଲାପାଳ କଲମପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାପାଳ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ ଓ ସମସ୍ତ ସହକାରୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ପରେ ପଣ୍ଡିକା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ଦ୍ୱାରା ମଣ୍ଡି ସମ୍ପର୍କିତ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେବା ସହିତ ସୁଚାରୁ ରୂପେ ଚାଷୀଙ୍କ ଧାନ ବିକ୍ରି ବିଷୟରେ ଆଲୋଚନା କରାଯାଇଥିଲା। ପଣ୍ଡିକା ମଣ୍ଡିରେ ନିଯୁକ୍ତି ପାଇଥିବା ମିଲର୍ସଙ୍କର ପୁରୁଣା ଏଜେଣ୍ଟମାନଙ୍କୁ ବାଦ୍ ଦେଇ ନୂତନ ଏଜେଣ୍ଟ ଦ୍ୱାରା ଧାନ କ୍ରୟ କରିବାକୁ ଚାଷୀଙ୍କର ମୁଖ୍ୟ ଦାବି ଥିଲା। ଏଥିସହିତ ମିଳିତ କୃଷକ ମଞ୍ଚ କଲମପୁରର ସଭାପତି ବିଜୟଦେବ ସାହୁ ଓ ମହେନ୍ଦ୍ରନାଥ ସାହୁ, ସୁଧାଂଶୁ ଶେଖର ପଣ୍ଡା, ବିପିନ ବିହାରୀ ପ୍ରଧାନୀ, ମୃତ୍ୟୁଞ୍ଜୟ ବିହାରୀ, ପ୍ରଦୀପ ବେହେରା, ଅଭିମନ୍ୟୁ ବାଗ, ରାହାସ ରାଉତ ଉପସ୍ଥିତ ରହି କଲମପୁର ଅଞ୍ଚଳର ମଣ୍ଡିର ସମସ୍ୟାଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ କଲମପୁର ଫାଣ୍ଡିକୁ ଯାଇ ହେବାକୁ ଥିବା ନୂତନ ଥାନାର ଭିତ୍ତିଭୂମି ଅନୁଧ୍ୟାନ କରିବା ସହିତ ଫାଣ୍ଡି ଅଧିକାରୀ ଢୋଲମଣି ବିଶିଙ୍କ ସହିତ ଆଲୋଚନା କରିଥିଲେ। ଫାଣ୍ଡି ପରିଦର୍ଶନ ପରେ ଜିଲ୍ଲାପାଳ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ହେଉଥିବା କାମ ଦେଖିବା ସହିତ ଯନ୍ତ୍ରୀମାନଙ୍କ ସହିତ କାମର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପାତ୍ରବସା ଅଙ୍ଗନବାଡ଼ି କେନ୍ଦ୍ର, ଦୋଳକିବନ୍ଦ କନ୍ୟାଶ୍ରମ, ମିନଗୁର ହାଇସ୍କୁଲ, ବଡ଼ କୁଟୁରୁର ମନରେଗା କାର୍ଯ୍ୟ ପରିଦର୍ଶନ କାର୍ଯ୍ୟକ୍ରମ ରହିଥିଲା। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁ, ପ୍ରତୀକ୍ଷା ନ୍ୟୁଜ୍।